ଆଧାର କାର୍ଡ଼ ପରେ ଏବେ ପିଲାଙ୍କ ପାଇଁ କରନ୍ତୁ ଅପାର କାର୍ଡ଼। ଆଧାର କାର୍ଡ଼ ପରି ସରକାର ଆଉ ଏକ କାର୍ଡ଼ ଆପଣମାନଙ୍କ ପିଲାମାନଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହା ଆଗାମୀ ସମୟରେ ସେମାନଙ୍କ ସ୍କୁଲ ପାଠପଢ଼ା ସହ କଲେଜରେ ଆଡ଼ମିସନ୍ ଓ ଚାକିରି ଖୋଜିବାରେ ସାହାଯ୍ୟ କରିବ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ତିନିଟି ପଏଣ୍ଟସ୍ ଉପରେ ଡିସ୍କସ୍ କରିବା: ଅପାର କାର୍ଡ଼ କହିଲେ କ'ଣ, ୟୁଜ୍ ଅଫ୍ ଅପାର କାର୍ଡ଼ ଏବଂ ଏହି ଅପାର କାର୍ଡ଼କୁ ଆପଣମାନେ କେମିତି ବନେଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଅପାର କାର୍ଡ଼ କହିଲେ କ'ଣ? କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରାଳୟ ତରଫରୁ ଗୋଟିଏ ନୂଆ କାର୍ଡ଼ ଜାରି କରାଯାଇଛି, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ କରାଯାଇଛି। ଏହାର ନାଁ ଦିଆହୋଇଛି ଅପାର କାର୍ଡ଼। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦିଏ ଯେ ଏଇ ଯେଉଁ ଅପାର କାର୍ଡ଼ ତିଆରି ହେଉଛି, ସେଇଟା କେବଳ ବିଦ୍ୟାର୍ଥୀ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ କରାଯାଉଛି। ଏହା ହେଉଛି ଆଧାର କାର୍ଡ଼ ଭଳି ଗୋଟିଏ ଜରୁରୀ ଦସ୍ତାବିଜ ବୋଲି ସରକାର ଘୋଷଣା କରିଛନ୍ତି। ତ ଏହି ଅପାର କାର୍ଡ଼ର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry। ତ ଫ୍ରେଣ୍ଡସ୍, ଏଇଟା 12 ଅଙ୍କର ଗୋଟିଏ ID ବୋଲି କୁହାଯାଉଛି, କିନ୍ତୁ ଏହାର ବର୍ତ୍ତମାନ ପ୍ରାଥମିକ ସ୍ତରରେ କାମ ଚାଲିଛି। ଏଥିରେ 12 ଅଙ୍କର ନମ୍ବର ରହିବ, ପୁରା ଆଧାର କାର୍ଡ଼ ପରିକା। ଏହି ନମ୍ବର ସାହାଯ୍ୟରେ ଶିକ୍ଷାର୍ଥୀ ବା ପିଲାଟିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଆନୁଷ୍ଠାନିକ ଶିକ୍ଷା ସେ ଗ୍ରହଣ କରୁଛି, କେଉଁ ସ୍କୁଲରେ ପଢ଼ୁଛି ବା କେଉଁ କଲେଜରେ ପଢ଼ୁଥିଲା, ସେସବୁ ଏହି କାର୍ଡ଼ ଦ୍ୱାରା ଜାଣିହେବ ଏବଂ ପିଲାଟିର ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ତଥା ଡିଗ୍ରୀ ଓ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସବୁକିଛି ଏହି କାର୍ଡ଼ରେ ସେ ପଢ଼ୁଥିବା ସ୍କୁଲ ବା କଲେଜ ଦ୍ୱାରା ଡିଜିଟାଲି ଅପଡ଼େଟ୍ କରାଯିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେଉଁଠି ବି ପିଲାଟି ଚାକିରି ଖୋଜିବ ବା ଅନ୍ୟାନ୍ୟ କାମ ପାଇଁ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ, ସେତେବେଳେ ଏହି କାର୍ଡ଼ ସାହାଯ୍ୟରେ ପିଲାଟିର ସମସ୍ତ ଏଜୁକେସନାଲ୍ ହିଷ୍ଟ୍ରି ଜାଣିହେବ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି, What is the use of APAAR card? ଅପାର କାର୍ଡ଼ର କ'ଣ ବ୍ୟବହାର ରହିଛି? ତ ଆପଣମାନଙ୍କୁ କହିଦିଏ ଯେ ବିଦ୍ୟାଳୟ ବଦଳି ହେବା ସମୟରେ ବା ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବା ସମୟରେ, ଗୋଟିଏ କଲେଜରୁ ଆଉ ଗୋଟିଏ କଲେଜକୁ ନୂଆ ପ୍ରବେଶ କରିବା ସମୟରେ ଆପଣମାନଙ୍କୁ ଏଇ ଅପାର କାର୍ଡ଼ ବହୁତ ସାହାଯ୍ୟ କରିବ। ତାପରେ ଷ୍ଟାଇପେଣ୍ଡ ଆପ୍ଲାଏ ସମୟରେ ବା ସ୍କଲାରସିପ୍ ଆପ୍ଲାଏ ସମୟରେ ଏହି ଅପାର କାର୍ଡ଼ର ମଧ୍ୟ ଦରକାର ହେବ ଏବଂ ଜବ୍, ଚାକିରି ପାଇବାରେ ମଧ୍ୟ ଏହା ସାହାଯ୍ୟ କରିବ ଏବଂ ଷ୍ଟୁଡେଣ୍ଟ ପାଠପଢ଼ାର ରିଜଲ୍ଟ, ଡିଗ୍ରୀ, ଡିପ୍ଲୋମାରେ ପ୍ରାପ୍ତ ହୋଇଥିବା ପରସେଣ୍ଟେଜ୍, ମାର୍କ ସବୁ ଏଥିରେ ଅପଡ଼େଟ୍ କରାଯିବ। ଏବଂ ଆପଣମାନେ ଯଦି ଜଣେ ଖେଳାଳି ଅଟନ୍ତି, ଆପଣମାନଙ୍କର ପିଲା ଯଦି ଜଣେ ଖେଳାଳି ଅଟେ, ଯଦି ସେ ରାଜ୍ୟ ସ୍ତରରେ ହେଉ ବା ଡିଷ୍ଟ୍ରିକ୍ଟ ସ୍ତରରେ ହେଉ, ସ୍ପୋର୍ଟସରେ ଯଦି ସେ ପୁରସ୍କାର ପାଇଛି, ସାର୍ଟିଫିକେଟ୍ ପାଉଛି, ସେଇଟା ବି ଏଥିରେ ଯୋଡ଼ାଯିବ। ତାପରେ ଅପାର କାର୍ଡ଼ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ଅଟେ ଏବଂ ଏହିପରି ଆହୁରି ଅନ୍ୟାନ୍ୟ ଫିଚର୍ସ ମଧ୍ୟ ଏଥିରେ ଯୋଡ଼ାଯିବାର ସମ୍ଭାବନା ଅଛି, ଯାହାକି ଏହି ଅପାର କାର୍ଡ଼ରେ କରାଯିବ। ଅପାର କାର୍ଡ଼ରେ ବିଦ୍ୟାର୍ଥୀର ସମସ୍ତ ଉପଲବ୍ଧିକୁ ଡିଜିଟାଲି ଅପଡ଼େଟ୍ କରାଯିବ। ତ ଫ୍ରେଣ୍ଡସ୍, ଏହିସବୁ ଅପାର କାର୍ଡ଼ର ଫିଚର୍ସ ରହିଛି ବା ୟୁଜ୍ ରହିଛି। ତାପରେ ନେକ୍ସଟ ଆସୁଛି ଯେ ଅପାର କାର୍ଡ଼ ଆମେ କେମିତି ବନେଇବା, How to make a APAAR card? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ ଯେ ଅପାର କାର୍ଡ଼ ଆପଣ ନିଜର ମୋବାଇଲ ବା କମ୍ପ୍ୟୁଟରରେ ବନାଇ ପାରିବେ ନାହିଁ। ଅପାର କାର୍ଡ଼ କେବଳ ବିଦ୍ୟାଳୟ ବା କଲେଜମାନଙ୍କରେ ହିଁ ବନାଯାଇପାରିବ। ତ ଅପାର ID card ବନାଇବା ପାଇଁ ବିଦ୍ୟାର୍ଥୀଙ୍କୁ ନିଜର ଆଧାର କାର୍ଡ଼କୁ ଶିକ୍ଷକଙ୍କୁ ଦେବାକୁ ହେବ। ଯଦି ଆପଣ କଲେଜରେ ପଢ଼ୁଛନ୍ତି, ତାହେଲେ କଲେଜରେ ନିଜର ଆଧାର କାର୍ଡ଼କୁ ଦେବେ। ଏହି କାର୍ଡ଼ ବନାଇବା ପାଇଁ ପିଲାଟିର ବାପା ମା, ଗାର୍ଡ଼ିଆନଙ୍କର ସହମତି ଲୋଡ଼ା ଯାଇଥାଏ। ସ୍କୁଲ ବା କଲେଜରେ ଗୋଟିଏ ସହମତି ଫର୍ମରେ ବାପା ମା ବା ଗାର୍ଡ଼ିଆନଙ୍କୁ ଦସ୍ତଖତ କରିବା ପାଇଁ ପଡ଼ିବ। ଏହାପରେ ସେହି ସହମତି ଫର୍ମକୁ ବିଦ୍ୟାଳୟ ବା କଲେଜରେ ଦେଲା ପରେ ସେଠାକାର ଡିଇଓଙ୍କ ଦ୍ୱାରା ବା ଶିକ୍ଷକଙ୍କ ଦ୍ୱାରା ଅନଲାଇନରେ ସାହାଯ୍ୟରେ ପିଲାଟିର ଅପାର କାର୍ଡ଼ ତିଆରି କରାଯାଇଥାଏ ଏବଂ ଏଥିରେ ପିଲାଟିର ରିଜଲ୍ଟ, ଡିଗ୍ରୀ, ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ଗୁଡ଼ିକୁ ଅପଡ଼େଟ୍ କରାଯିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପାର କାର୍ଡ଼ ବିଷୟରେ ସବୁ ଡିଟେଲ୍ସ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏମିତି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ good bye, thank you for watching this video.